ରାସ୍ତାର ଉଭୟ ପାର୍ଶ୍ୱରେ ରହିଛି ଷ୍ଟାଣ୍ଡ ପୋଷ୍ଟ। କେଉଁଟା ଭାଙ୍ଗିଗଲାଣି ତ ଆଉ କେଉଁଟାର ଟ୍ୟାପ୍ ନାହିଁ। ଗୋଟିଏ କି ଦୁଇଟି ନୁହେଁ, ରାସ୍ତା କଡ଼ରେ ଥିବା ଅଧିକାଂଶ ଷ୍ଟାଣ୍ଡ ପୋଷ୍ଟର ଏମିତି ଅବସ୍ଥା। ଫଳରେ ପାଣି ଟିକେ ପାଇଁ ହୀନସ୍ତା ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଅଞ୍ଚଳର ଲୋକେ। ରକ୍ଷଣାବେକ୍ଷଣ ଅଭାବ ଲାଗି ଡୁଙ୍ଗୁରିପାଲିର ବିଭିନ୍ନ ପଡ଼ାରେ ଥିବା ଷ୍ଟାଣ୍ଡ ପୋଷ୍ଟ ବି ଭାଙ୍ଗିଗଲାଣି। ପାଇପ୍ ଜଳଯୋଗାଣ ବନ୍ଦ ସହ ବିକଳ୍ପ ବ୍ୟବସ୍ଥା ନଥିବାରୁ ଲୋକେ ପାଣି ମୁନ୍ଦେ ପାଇଁ ହନ୍ତସନ୍ତ ହେଉଛନ୍ତି।
ଦୀର୍ଘ 25 ବର୍ଷ ହେବ ଜଳଯୋଗାଣ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିছে। ଜିଲ୍ଲାସ୍ତରୀୟ ବିଭାଗୀୟ ଅଫିସରମାନଙ୍କର ମାନେ ଅବହେଳା ଏବଂ ଏ ଜାଗା ଅବହେଳା ଯୋଗୁଁ ଜଳଯୋଗାଣରେ ବିଭିନ୍ନ ଜାଗାରେ ଷ୍ଟାଣ୍ଡ ପୋଷ୍ଟ ନାଇଁନ ଆଉ ଟ୍ୟାପ୍ ଗୁଡ଼ାକ ଫାଟି ଯାଇଛେ, ଯାହାଫଳରେ କି ଲୋକମାନେ ମୁନ୍ଦେ ଜଳ ବି ପିଇବା ଲାଗି ନାଇଁ ପାଇବାର୍ ଏବଂ ଏ ବ୍ୟବସ୍ଥାଟା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇକରି ପଡ଼ିଛି।
ଆପଣଙ୍କର ଡୁଙ୍ଗୁରିପାଲି ଏ ମୁଠୁ ସେ ମୁଠା ଶହ ଶହ ଷ୍ଟାଣ୍ଡ ପୋଷ୍ଟ ଲାଗିଛେ। ବାକି ଆପଣଙ୍କର 90% ଷ୍ଟାଣ୍ଡ ପୋଷ୍ଟର ଅବସ୍ଥା ଆପଣମାନେ ଦେଖିଲେ ନିଶ୍ଚୟ ଜାଣିପାରିବେ, ଏକଦମ ସାଂଘାତିକ ଅବସ୍ଥାରେ ପଡ଼ିଛନ୍। ଆମର ପୁରୁଣା ଶିଶୁ ମନ୍ଦିର ରୋଡ଼ଟା, ହାଇସ୍କୁଲ ପଛପଟଟା ଯେନ୍ ଅବସ୍ଥାରେ ଅଛେ, ବାରମ୍ବାର ଆମେ ବିଭାଗୀୟ ଅଧିକାରୀମାନଙ୍କୁ କହିଲା ପରେ ବି ସେମାନେ ପାଣି ଯୋଗାଣ କରବା ଲାଗି ବିଲକୁଲ ଧ୍ୟାନ ଏକା ନି ଦେବାର, ଯେନ୍ଥିର୍ ଲାଗି ଆମେ ବହୁତ ଅସୁବିଧା ପାଉଛୁ।
25 ବର୍ଷ ତଳେ ଡୁଙ୍ଗୁରିପାଲି ଓ ବୈଦୁପାଲି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ ଚେରୁପାଲି ଅଙ୍ଗନଦୀରୁ ଜଳଯୋଗାଣ ପ୍ରକଳ୍ପ ହୋଇଥିଲା। ହେଲେ ଏଯାଏ ଡୁଙ୍ଗୁରିପାଲି କି ବୈଦୁପାଲି ଗାଁକୁ ପିଇବା ପାଣି ଯୋଗାଣ ହୋଇପାରିନାହିଁ। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳୁନି। ସେପଟେ ରାସ୍ତା ନିର୍ମାଣ ଲାଗି ଷ୍ଟାଣ୍ଡ ପୋଷ୍ଟର ଅବସ୍ଥା ଏଭଳି ହୋଇଥିବା ସ୍ୱୀକାର କରିଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ର ନିର୍ବାହୀ ଅଧିକାରୀ ବସନ୍ତ କୁମାର ମହାନ୍ତି। ହେଲେ ନୂଆ ପାଇପ୍ ଲାଇନ୍ ବିଛାଇ ସବୁ ଅଞ୍ଚଳକୁ ପିଇବା ପାଣି ଯୋଗାଇ ଦିଆଯିବାକୁ ସେ କହିଛନ୍ତି।
ଏଇ ରାସ୍ତା ୱାଇଡେନିଂ ପାଇଁ କେତେ ଜାଗାରେ କଲେଜ ପଟକୁ ଭାଙ୍ଗିଛି ପାଇପ୍ ଲାଇନ୍, ଆଉ ଯେଉଁଠି ଷ୍ଟାଣ୍ଡ ପୋଷ୍ଟ ଭାଙ୍ଗି ଯାଇଛି ତାକୁ ଆମେ ତୁରନ୍ତ ମରାମତି କରିବା ପାଇଁ ପଞ୍ଚାୟତ ସହିତ କଥା ହେଇକି ବ୍ୟବସ୍ଥା କରିବୁ। ଯେଉଁ ନୂଆ ପଡ଼ା ଅଛି ପାଇପ୍ ଲାଇନ୍ ପଡ଼ିନାହିଁ କିମ୍ବା ପହଞ୍ଚୁନି, ପାଇପ୍ ଭାଙ୍ଗି ଯାଇଥିବ କିମ୍ବା ଅସୁବିଧା ଥିବ, ତାକୁ ସୁଧାରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ ଆମର ପଞ୍ଚାୟତ ସରପଞ୍ଚକୁ ଆଉ ଏକ୍ଜିକ୍ୟୁଟିଭ ଅଫିସରକୁ।